ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଗୁରୁ ଶିଷ୍ୟର ପରମ୍ପରାର କାର୍ଯ୍ୟ। ଅଜିତ କୁମାର ସୁତାର ସେ କହିଲେ, ମୁଁ କିଛି ବାବାଙ୍କ ବିଷୟରେ କହିବି। ମୁଁ କହିଲି, କ'ଣ କହିବେ? ନା, ଅନୁଭୂତିର କଥା ମୁଁ କହିବି।
ଅନୁଭୂତିରେ ଶିଶୁ ଅନନ୍ତ। କିଏ କ'ଣ ଅନୁଭୂତି ଭଲ ମନ୍ଦ, ମୋ ଅନୁଭୂତିର କଥା ଛୋଟ ବଡ଼ ବହୁତ ଅଛି, କିନ୍ତୁ ଦୁଇଟି ମୋ ଜୀବନରେ ବଡ଼ ଅନୁଭୂତି। ଗୋଟିଏ ହେଉଛି କଦଳୀ। ସେଇ କଦଳୀଟି ମୋ ଜୀବନରେ ସବୁଠାରୁ ବଡ଼ ଅନୁଭୂତି। ପୁଅ ପଢ଼ୁଥାଏ ପଞ୍ଚମ କିମ୍ବା ଷଷ୍ଠ, ପୁଅ ସ୍କୁଲକୁ ଯାଇଥାଏ। 1999 ବାତ୍ୟା, ଘର ଭାଙ୍ଗି ଯାଇଥାଏ। କେଳା କୁଣିଆଙ୍କ ଭଳିଆ ଘର କରିକିରି ରହିଥାଉ ଏଇ ନଦୀବନ୍ଧ, ପାଇକା ନଦୀବନ୍ଧ କରରେ। ଗୋଟେ କାଠିଆ କଦଳୀ ପୁଆ, ଆମ ବାରିରେ କଦଳୀ ଗଛ ନଥିଲା, ଗୋଟେ କାଠିଆ କଦଳୀ ପୁଆ ମୁଁ ପାଇଲି। ମୁଁ ତାକୁ ଆଣିକିରି ଗାତ ଖୋଳୁଛି। ସେତେବେଳକୁ 3:30 କିମ୍ବା 4ଟା ହେବ। ପୁଅ ସ୍କୁଲକୁ ଯାଇଥାଏ, ଆମ୍ବିରି ସ୍କୁଲ। ଆମ୍ବିରି ସ୍କୁଲରୁ ଆସିଲା, ମୁଁ ଗାତ ଖୋଳୁଛି। ତା ବୋଉକୁ ବୋଧେ ପଚାରିଛି, ବୋଉ ବାପା କୁଆଡ଼େ ଗଲେ? ନା, ବାପା କଦଳୀ ଗଛ ନେଇକି ଯାଇଛନ୍ତି ପକାଇବା ପାଇଁ। ସେଠୁ ଖାଇ ଦେଇକିରି ମୋ କତିକି ଚାଲିଗଲା। କହିଲା, ବାପା କଦଳୀ ଗଛ ପକାଇବ? ମୁଁ କହିଲି, ହଁ, ଗାତ ଖୋଳୁଛି, କଦଳୀ ଗଛ ପକାଇବି। ଆଉ ନା, ମୁଁ ପକାଇବି। ମୁଁ କହିଲି, ହଁ, ତୁ ପକାଇବୁ। କ'ଣ ତା ମନ ଭିତରେ ଗୋଟେ କେମିତି କ'ଣ କ'ଣ ଆସିଲା, ସେ ମୁଁ ଗାତ ଖୋଳିଦେଲି, କଦଳୀ ଗଛକୁ ଧରିଲା। ଧରିଲା ବେଳେ ମୋତେ ପଚାରୁଛି, ବାପା କଦଳୀ ଫଳିଲେ କିଏ ଖାଇବେ? ମୁଁ କହିଲି, ତୁ କହୁନୁ, କଦଳୀ ଫଳିଲେ କିଏ ଖାଇବେ ତୁ କହ। ନା, ବାବା ବଳିଆ ଖାଇବେ। ମୁଁ କହିଲି, ଠିକ୍ ଅଛି, ବାବା ବଳିଆ ଖାଇବେ। କଦଳୀ ଠାକୁରଙ୍କର ଦୟାରୁ ଯେମିତି ହେବା କଥା ଠିକ୍ ସେମିତି କଦଳୀ ହେଲା। ଗୋଟେ ଝଡ଼, ଗୋଟେ ଛୋଟକାଟିଆ ପବନ ଆସିଲା, ସେ କଦଳୀ ଗଛ ଭାଙ୍ଗି ପଡ଼ିଲା। ମୁଁ ମଝିରେ ମଝିରେ ଯାଏ ଦେଖେ। ମୋ ସ୍ତ୍ରୀ ଯିଏ, ସିଏ ତା'ର ବେଶୀ ନଜର ଥାଏ କଦଳୀ ଗଛ ଉପରେ, କାରଣ ପ୍ରଭୁଙ୍କ କଦଳୀ ଯେମିତି କିଛି ଇଏ ନ ହଉ। ମଝିରେ ମଝିରେ ଯାଇ ମୁଁ ଦେଖେ। ଗୋଟେ ଛୋଟିଆ ଅଖାଟିଏ ପୂରେଇ ଦେଇଥିଲି, ଅଖାଟିଏ, ତା ଦେହରେ ଗୋଟେ ଛୋଟିଆ କଣା ହେଇଛି। ମୁଁ ଥରେ କଲି, ଅଛି, ଭାଙ୍ଗିଗଲା। ନାଇଁ, ଭାଙ୍ଗିନି, ଗଛ ଅଛି। ମୁଁ ଯାଇ ଦେଖିଲି, ସେଡ଼ି ଲଗେଇକିରି ଗୋଟେ ଛୋଟ କଣା ହେଇଛି, ତା ଦେହରେ ଆଳିଆ ମାଳିଆ କିଛି ପଶିଛି, ଗୋଟିଏ କଦଳୀ ଟିକେ କଣା ହେଇଛି, କିନ୍ତୁ ହଳଦୀ ପଡ଼ି ଆସିଲାଣି କଦଳୀ। ମନ ଭିତରେ ଗୋଟେ ପ୍ରଶ୍ନ ହେଲା, ଆରେ କଦଳୀ ଆସି ପାଚିଲାଣି, ବାବା ପ୍ରୋଗ୍ରାମରେ ଯାଇଛନ୍ତି ସମ୍ବଲପୁର କି ଝାରସୁଗୁଡ଼ା ଏମିତିଆ। ସେଠୁ ତା ପରଦିନ ଦେଖିଲା ବେଳକୁ କଦଳୀ ଭାଙ୍ଗି ଯାଇଛି। ମୋତେ ଯେମିତି ଲାଗିଲା, ମୁଁ ମାନେ ମୋର ଯେଉଁଠି ବିଛଣା, ମୋ ବିଛଣା କତିକି ମୋର କଦଳୀ ଗଛଟି ଦେଖାଯାଏ। ଯେତେବେଳେ ବିଛଣାରେ ମୁଁ ଉଠି ପଡ଼ିଛି, ସେଠୁ ଦେଖିଦେଲି କଦଳୀ ଗଛଟି ଶୋଇପଡ଼ିଛି। ସେଠୁ ମୁଁ କହିଲି, ମୋ ସ୍ତ୍ରୀ କହିଲି, ମୁଁ କହିଲି, ଏରେ ଦେଖିଲୁ ଦେଖିଲୁ କଦଳୀ ଗଛ ଟିକେ ଦେଖିଲୁ। କହିଲା, ଇରେ ମୋ ପ୍ରଭୁଙ୍କ କଦଳୀ କ'ଣ ନାହିଁ ନା କ'ଣ, କି ନେଇଗଲା ନା କ'ଣ, ଯାଇ ଦେଖିଲ। ମୁଁ ଯାଇ ଦେଖିଲା ବେଳକୁ ଯାହା ହଉ କଦଳୀ ପଡ଼ିଯାଇଛି ତଳକୁ। କାଟିକିରି ଆଣିଲି। ତାରୁ ଉପରୁ 4-5 ଫଣା ହାରାହାରି ପାଚି ଆସିଲାଣି କଦଳୀ, ପୁରା ଠାକୁରଙ୍କର ଉପଯୁକ୍ତ କଦଳୀ ହେଇଛି, କାଠିଆ କଦଳୀ। ମନ ଭିତରେ ମୋର ଗୋଟେ ପ୍ରଶ୍ନ ଆସିଲା ତ ବାବା ତ ନାହାନ୍ତି, ପୁଅ ତ କହିଲା ବାବା ଖାଇବେ, ତେଣୁ ସତରେ କ'ଣ ବାବା କଦଳୀ ଖାଇବେନି? ତ ଆଖିରୁ ଦୁଇଟା ବା ଲୁହ ଗଡ଼ି ପଡ଼ିଲା। ସେଇଠୁ ମୋ ସ୍ତ୍ରୀ ବି ଟିକେ ମନ ଦୁଃଖ କଲା, କାରଣ ପୁଅ ଯାଚି ଦେଇଛି ପ୍ରଭୁଙ୍କୁ। ଦୌଡ଼ିକିରି ଆସିଲି, କଦଳୀ ରଖିଲି ଘରେ, ଆସିଲି, କୁନୁ ଭାଇଙ୍କି ପ୍ରଣାମ କଲି। ପଚାରିଲି, କୁନୁ ଭାଇ, ଆଉ ପୁଅ ଏମିତି ଯାଚି ଦେଇଥିଲା କଦଳୀ ବାବା ଖାଇବେ, ଆଉ ବାବା ପ୍ରୋଗ୍ରାମରେ ଅଛନ୍ତି, କେଉଁଦିନ ଆସିବେ? ନା, ଆରେ କ'ଣ କରିବା, ବାବା ତ ଏବେ ଆସିବେନି, ତାହେଲେ କଦଳୀ ତୋର ପାଚିଗଲାଣି। ମୁଁ କହିଲି, ହଁ, ଉପରୁ 3-4 ଫେଣା ଖଣ୍ଡେ ପାଚି ଆସୁଛି। ନା, ହଉ ହଉ, ତୁ ଅପେକ୍ଷା କର, ଅପେକ୍ଷା କର। ସେଠୁ ଗୋଟିଏ ଦିନ ଗଲା। ମୁଁ ମୋର ମନ ଭିତରେ ଗୋଟେ ଇଏ, ଯେତେବେଳେ ବାବା ଖାଇବେ, ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ମୁଁ ସବୁବେଳେ ଆସିବି ଆଗ କୁନୁ ଭାଇଙ୍କ ଅପେକ୍ଷା ମାନେ ଭେଟିକିରି ଯେତେବେଳେ ହଉ ବେଟିକି ପଚାରି, ବାବା କେଉଁଦିନ? କହିଲେ, ତୁ କାହିଁ ବ୍ୟସ୍ତ ହେଉଛୁ, ବାବା ଆସିବେ, ବାବା ଆସିବେ। ତାପରଦିନ କହୁଛନ୍ତି, ବାବା ତ ଯାଇଛନ୍ତି ସମ୍ବଲପୁର ଝାରସୁଗୁଡ଼ା, ଆଉ ତୁ ଅପେକ୍ଷା କର, କଦଳୀ କ'ଣ ନଷ୍ଟ ହେଇଗଲାଣି? ମୁଁ କହିଲି, ନାଇଁ, କଦଳୀ ନଷ୍ଟ ହେଇନି, କାଠିଆ କଦଳୀ ଅଛି। ତାପରଦିନକୁ ଆସିଲି, ଯେତେବେଳେ 4 ଦିନ ହେଇଗଲା, କଦଳୀ ସମ୍ପୂର୍ଣ୍ଣ ପାଚିକିରି ତା ଉପର ଟିକେ ଆସିଲା, ରଙ୍ଗ ଟିକେ ଅଲଗା ପ୍ରକାର। ମୋ ଦୁଇ ଜଣ ଯାକ ଆମେ ସ୍ୱାମୀ ସ୍ତ୍ରୀ କାନ୍ଦିଲୁ। ତେଣୁ ମୁଁ କହିଲି, ଆଉ ପ୍ରଭୁ ଖାଇପାରିବେନି, ସତରେ କ'ଣ ପୁଅ ଯାଚିଥିବା ଜିନିଷ ପ୍ରଭୁ ଖାଇପାରିବେନି? ଆସିଲି କୁନୁ ଭାଇଙ୍କ କତିକି, କହିଲି, ଭାଇ, କଦଳୀ ସମ୍ପୂର୍ଣ୍ଣ ପାଚି ଆସିଲାଣି, ଆଉ ଯେଉଁ ଉପର ଫଣା ପ୍ରଥମ ପାଚିଥିଲା ସେ ଟିକେ କାହିଁ ଅଲଗା ପ୍ରକାର ତା ରଙ୍ଗ ଆସିଲାଣି। କହିଲେ, ଗୋଟେ କାମ କର, ତୁ ଆଣିକି ଠାକୁରଙ୍କ କତିରେ ଭୋଗ କରିଦେ, ପିଲାଙ୍କୁ ନେଇ ଆ, ପୁଅକୁ ଝିଅକୁ ନେଇ ଆ, ଆଉ ଯାହା ଯାହା ଦରକାର ଏଠୁ କିଣିଦେଇକିରି ଭୋଗ କରିଦେ, ଭୋଗ କରିକିରି ଆଶ୍ରମରେ ବାଣ୍ଟି ଦେବୁ, କିଛି ଭୋଗ ନେଇଯିବୁ ଘରକୁ। ଆସିଲି, ଗେଟ୍ କତିରେ କାହିଁ ଟିକେ ମୋତେ ଟିକେ ସଙ୍କୋଚ ଭାବରେ ଟିକେ ଅଲଗା ପ୍ରକାରିଆ ଲାଗିଲା। ମୁଁ କହିଲି, ପ୍ରକୃତରେ ପ୍ରଭୁ ପୁଅ ଯାଚିଥିବା ଜିନିଷ ଯଦି ପ୍ରକୃତରେ ତୁମକୁ ଭଲ ଲାଗିବ ତାହେଲେ ତୁମେ ପଳେଇ ଆସିବ। ଆସିଲି, ସଦାନନ୍ଦ ବାବା ପଚାରିଲି ଭୋଗରାଗ ଭଲ ମନ୍ଦ କଥା, ତାଙ୍କ ପାଖରେ ଭୋଗ କଲି। ଭୋଗ ହେଉଛି, ସଦାନନ୍ଦ ବାବା ଗାଦି କତିକି ନେଉଛନ୍ତି ଭୋଗ କରିବା ପାଇଁ, ଗାଡ଼ିର ହର୍ନ ବାଜିଲା ଗେଟ୍ ପାଖରେ। ଯେମିତି ବାଜିଲା, ଏ ଜଣେ ସିଏ ସେଇଠି କିଏ ଭକ୍ତ ଥିଲେ, କହିଲେ, ହେଇଥିବା ବାବା ଆସିଲେଣି। ଆଉ ହେଲା, ସଦାନନ୍ଦ ବାବା ଗାଦି କତିକି ନେଉଛନ୍ତି ଭୋଗ, କଦଳୀ ନେଉଛନ୍ତି। ହେଲା, ଆଉ କଦଳୀ ପାଖରେ ମୋର ଆଉ କେଉଁଠି ମନେ ରହିବ, ଆମ ଦୁଇ ଜଣଙ୍କର। ଆମେ ସେଠୁ ଚାଲି ଆଇଲୁ। ଆମେ ଆସିକିରି ଦେଖିଲା ବେଳକୁ ପ୍ରକୃତ ବାବା ଗାଡ଼ି ତାଙ୍କର ଆସିଲା, ବାବା ଓହ୍ଲେଇଲେ, ସେଠୁ ବାବା ଗଲେ, ଉପରକୁ ଗଲେ। ସେଠୁ ଯାହା ହଉ ମନଟା ଟିକେ ଖୁସି ଲାଗିଲା, ଆନନ୍ଦରେ ଆଉ ଟିକେ କାନ୍ଦିବା ପାଇଁ ମନ ହେଲା। ସେଠୁ ଭୋଗ ହେଇଗଲା। ମୁଁ କହିଲି, ଆଉ ପୁଅ ନାଁ ହେଉଛି ବବୁଲୁ, ମୁଁ କହିଲି, ବବୁଲୁ, ଆଉ ବାବାଙ୍କ ପାଇଁ ଭୋଗ ନେଇକି ଯାଉନୁ। ନା, ମୁଁ ନେବି, ଆଉ ମୁଁ ତୁମେ ଯିବନି ମୋ ସାଙ୍ଗରେ? ମୁଁ କହିଲି, ହଁ, ମୁଁ ଯିବି, ମୁଁ ଯିବି, ତୁ ଯାଚିଛୁ, ତୁ ବାବାଙ୍କୁ ଦେବୁ। ସେଠୁ ଆଗ ପ୍ରଥମେ ଭୋଗ ନ ନେବା ଆଗରୁ ବାବାଙ୍କ କତିକି ଗଲି, ଆଣ୍ଠେଇ ପଡ଼ି। ସେଠୁ ପୁଅ, ମୁଁ ପ୍ରଣାମ କଲି, ପୁଅ ପ୍ରଣାମ କଲା। କହିଲେ, କ'ଣ କିରେ? ମୁଁ କହିଲି, ପୁଅ ଯାଚିଥିଲା ଆଜ୍ଞା କଦଳୀ ଗଛ ପକାଇଥିଲା, ଆଉ ପଚାରିଲା, ବାପା କଦଳୀ ଫଳିଲେ କିଏ ଖାଇବେ? ମୁଁ କହିଲି, ତୁ କହୁନୁ। ନା, ବଳିଆ ବାବା ଖାଇବେ। ନା, ତୁ ପୁଅ ଏତେ ବଳିଆ ବାବାଙ୍କୁ କଦଳୀ ଦେଉଛି? ହଉ ହଉ, ଯା କଦଳୀ ଆଣିବୁ, ଯା କଦଳୀ ଆଣିବୁ, ଏଠି ଅଛନ୍ତି 3 4 ଜଣ ପାଖରେ ଅଛନ୍ତି, ସେଇ ହିସାବରେ ସଦାନନ୍ଦ ବାବାଙ୍କୁ କହିବୁ କଦଳୀ ଦେବେ, ଆଣିକି ଆସିବୁ ଯା। ସେଠୁ ଆସିଲୁ, ସଦାନନ୍ଦ ବାବାଙ୍କୁ ମୋତେ କହିଲି, ମୁଁ କହିଲି 5 6 ଜଣ ଖଣ୍ଡେ ଅଛନ୍ତି, ସେଇ ହିସାବରେ ଭୋଗ ଦିଅ କଦଳୀ। ନେଇକରି ଗଲୁ, କଦଳୀ ଖାଇଲେ। ସିଏ ଯେଉଁ କଦଳୀ ଟିକେ ନେଲେ, ସିଏ ଅଧେ ଖାଇଲେ, ଅଧେ ଦେଲେ ପତ୍ରରେ, କହିଲେ ତୋ ପୁଅକୁ ଦେ। ପୁଅ ସେ କଦଳୀ ଖାଇଲା। ପ୍ରଣାମ କରିକିରି ସେଠି ଆସିଲୁ। ଆଉ ଭୋଗ ରାଗ ଭଲ ମନ୍ଦ ଏଠି ଯାହା ବାଣ୍ଟ କୁଣ୍ଟ କଲୁ, ନେଇକରି ଗଲୁ। ଏଇଟା ମୋ ଜୀବନରେ ଗୋଟେ ସବୁଠାରୁ ବଡ଼ ଅନୁଭୂତି। ଆଉ ଗୋଟିଏ ଅନୁଭୂତି ମୋ ଝିଅ ପାଇଁ। ଝିଅ ପଢ଼ୁଥାଏ ଷଷ୍ଠ ଶ୍ରେଣୀରେ, ଅବଶ୍ୟ ସେଇଟା 2009 କିମ୍ବା 10 ଏମିତି, ଆମର ଏତେ ଖିଆଲ ପଡ଼ୁନି। ମୁଁ ଯୁଆଡ଼େ କାମକୁ ଯାଏ, ମୋ ପିଲାଙ୍କ ପାଇଁ କିଛି ଆଣିକିରି ଆସେ, ପାମ୍ପଡ଼ ହେଉ, ବରା ହେଉ, ଆଳୁଚପ ହେଉ, ଯାହା କିଛି ଆଣେ। କାରଣ ଆସିଲା ମାତ୍ରକେ ବାପା କ'ଣ ଆଣିଛ, ତେଣୁ ଏଠି ଆସିଥାଏ। ମୁଁ ଦୁଇଟା ପାମ୍ପଡ଼, ଟଙ୍କିକିଆ ପାମ୍ପଡ଼ ଦୁଇଟା ଆଣିଥିଲି। ଯେଉଁ ବ୍ୟାଗରେ ମୁଁ ଗାମୁଛା ପୂରେଇଛି, ପାମ୍ପଡ଼ ପୂରେଇଛି ଗୋଟେ କାଗଜ ଦେହରେ ମୋଡ଼ିକିରି, ଏବଂ ସେଇ ବ୍ୟାଗ ଦେହରେ ଆଗରୁ କେମିତି କ'ଣ ପେଚ କଣ୍ଟା, 1.5 ଇଞ୍ଚିଆ ପେଚ ତା ଭିତରେ ରହିଛି, ସେ ବ୍ୟାଗ ଦେହରେ ରହିଛି। ସେଦିନର ଥାଉ କିମ୍ବା ଆଗରୁ ଥାଉ, ମୁଁ ଆଉ ଜାଣିନି। ମୁଁ ଯେତେବେଳେ ସାଇକେଲରେ ଆସିଛି, ସେ ଧୋକଡ଼ ଚକଡ଼ ଭିତରେ, କାରଣ ପାମ୍ପଡ଼ଟା ଭଙ୍ଗା ହେଇଯାଇଛି, ସେ ଭାଙ୍ଗ ଭିତରେ ପାମ୍ପଡ଼ଟି ରହିଯାଉ, କ'ଣ ପେଚ କଣ୍ଟାଟି ରହିଯାଇଛି। ଗୋଟେ ମୁଁ ଆଣି ଥୋଇଦେଲି। ଗୋଟେ ଝିଅ କହିଲା, ବାପା କ'ଣ ଆଣିଛ? ମୁଁ କହିଲି, କ'ଣ ଆଣିଛ ବ୍ୟାଗ୍ ଦେଖ। ସେଠୁ ତାର ଖାଇଲା, ସେ ଖାଉ ଖାଉ ପେଚ କଣ୍ଟାଟି ଢୋକିଦେଲା, ତଣ୍ଟିରେ ଟିକେ ଲାଗିଲା। ଯଦି ତଣ୍ଟିରେ ଟିକେ ଲାଗିଛି ପେଚ କଣ୍ଟାଟା, ସେ ଟିକେ ଆଙ୍ଗୁଠି ପୂରେଇ ଦେଇଛି, ସେ କଣ୍ଟାଟା ଚାଲିଗଲା ଭିତରକୁ।
ଟିକେ ଅକିନି ଯେତେବେଳେ ହେଇଛି, ମୁଁ କହିଲି, ଝିଅ ପାମ୍ପଡ଼ ଖାଉଥିଲୁ ତି? ନା ହଁ। ମୁଁ କହିଲି, ଆଉ ଅକିନି କ'ଣ ହେଲୁ? ନା ଗୋଟେ କ'ଣ କଣ୍ଟା ଭଳିଆ ଥିଲା, ମୋ ପେଟକୁ ପଶିଗଲା। ତେ କଣ୍ଟା ଭଳିଆ କ'ଣ ଥିଲା ପେଟକୁ ପଶିଗଲା? ନା ହଁ, କଣ୍ଟାଟା ପରା, କଣ୍ଟାଟା ଥିଲା। ମୋ ବୋଲେ କଣ୍ଟାଟା ତୁ କାଢ଼ି ପକେଇଲୁନି, ତୁ ତା ଢୋକିଦେଲୁ? ନା, ମୁଁ ଜାଣିପାରିଲିନି, ଢୋକିଦେଲି। ଆଉ ମୁଁ ସେଇଠି ମୁଁ କହିଲି, ପ୍ରଭୁ, ମୋ ଜୀବନରେ ତ ଘାସକୁ ଛୋଟ ବେଣାକୁ ମୋଟ, କୁଆଡ଼ୁ କେତେ ପଇସା ଆଣିବି, ତୋତେ ମେଡ଼ିକାଲ ନେଇକି ଯିବି, ଅମକ କରିବି କରିକି ଆକୁ ପଚାରେ ତାକୁ ପଚାରେ। ସେଇଠି ଖାଲି ଗୋଟିଏ ଛିଡ଼ା ହେଇକିରି ମୁଁ ନମସ୍କାର କରିଥିଲି, ପ୍ରଭୁ ମୋତେ ତୁମେ ବଞ୍ଚେଇବ ମୋ ପିଲାକୁ। ତେଣୁ ଆଖିରେ ଲୁହ ଛଳ ଛଳ ଏମିତି ସବୁବେଳେ ପାଇଁ ବାପା ମା' ଦୁଇ ଜଣଙ୍କର। ମୁଁ ଯାଉଛି କାମକୁ, ସେଠି କାମ କରୁଥାଏ ଭରା ବେଳରେ। ମୁଁ ଯାଉଛି, ମୋତେ ଜଣେ କହୁଛି, ଦାଦି କ'ଣ ତୁମ ମନ ଦୁଃଖ, କାହିଁ କାନ୍ଦୁଥିଲ ନା କ'ଣ? ତମେ ଏମିତି କାନ୍ଦିଲା କାନ୍ଦିଲା ମୁହଁ ଦେଖାଉଛି। ମୁଁ କହିଲି, ବାପା ଏମିତି ଏମିତି କଥା। ନା ଏଇ ଗୋଟେ କଥା, ଆଉ କାଠିଆ କଦଳୀ ପାଇବନି? ମୁଁ କହିଲି, ହଁ କାଠିଆ କଦଳୀ ପାଇବି, ଯେଉଁଠି ନଥିବ ଖୋଜିବ ଆଣିବି। ଆଉ ନା କାଠିଆ କଦଳୀ ଖୁଆଇଦେ, ସେ ବାହାରିଯିବ। ସେଠୁ ସେ ସେଇଠୁ ତାର ତା ବାଟରେ ସେ ଚାଲିଗଲା। ମୁଁ ସେଇଠି ଛିଡ଼ା ହେଇକିରି ମୁଁ କହିଲି, ପ୍ରଭୁ ଗୁରୁଦେବ, ଆଉ କାଠିଆ କଦଳୀ କେଉଁଠି ମିଳିବ ମୋତେ ମିଳେଇ ଦିଅ ଏବଂ ଖାଇବାକୁ ଦେବି, ଯାହା ହେବ ହେବ। ଆଉ ଯାହା ହଉ, ମୁଁ ଯାଇଛି କିଛି ବାଟ, ଗୋଟେ ଦୋକାନ ପଡ଼ିଲା। ସେ ଦୋକାନ ଦେହରେ କାଠିଆ କଦଳୀ ଟଙ୍ଗା ହେଇଛି। ମୋ ଆଖିକି ଭଲ ଦେଖାଗଲା, ଭଲ ମୋଟା ମୋଟା କଦଳୀ। କଦଳୀ ଆଣିଲି, 4ଟା କଦଳୀ ଆଣିଲି, ଘରକୁ ଆସିଲି। ତେଣୁ ଠାକୁରଙ୍କୁ ନମସ୍କାର କରିକିରି ଗୋଟିଏ କଦଳୀ ଦେଲି। କହିଲା, ବାପା କଦଳୀ ଯାକ ମୁଁ ସବୁ ଖାଇଦେବି। ମୁଁ ତୁ ଖାଇଦେ ସବୁ। ସେଠି ନମସ୍କାର କଲି ଠାକୁରଙ୍କୁ, ମୁଁ କହିଲି, ପ୍ରଭୁ ତୁମେ ବଞ୍ଚେଇଲେ ବଞ୍ଚ, ମାରିଲେ ମାର। କଦଳୀ ଖାଇଲା। ତା ପରଦିନକୁ ମୁଁ ତା ମାଆକୁ କହିଥାଏ, ଯେଉଁଠି ଝାଡ଼ା କରିବ ସେ ଝାଡ଼ାଟାକୁ ତୁ ଘୋରେଇକିରି ରଖିଥିବୁ ହେଲା। ମୁଁ ତାକୁ ଗୋଟେ ସଢ଼େଇ ରଖିଥାଏ, ବଡ଼ ସଢ଼େଇ। ସେ ସଢ଼େଇ ଦେହରେ ସେ ମଳକୁ ପକେଇକି ତାକୁ ଧୋଇକିରି ଦେଖେ ପ୍ରକୃତ ତା ଦେହରେ ଆସୁଛି କି ନ ଆସୁଛି। ତ କାଠିଆ କଦଳୀ ଖାଇ ଦେଇଛି, ଝାଡ଼ା କରିଦେଇଛି, ତା ମାଆ ତାକୁ ଘୋରେଇ ଦେଇଛି ରୋଷେଇବାସରେ ସେ ତାର ଇଏ। ମୁଁ ଯେମିତି ଆସିଲି 4ଟା 4:30 ବେଳେ ହେବ, କହିଲା ଆଉ ଝିଅ ସେଠି ଝାଡ଼ା କରୁଛି, ମୁଁ ତାକୁ ଘୋରେଇଛି, ଆଉ ଦେଖିବ। ମୁଁ ତା ଦେଖିଦେଲା ବେଳକୁ 1.5 ଇଞ୍ଚର ପେଚ କଣ୍ଟା ରଖିଲି। ଠାକୁରଙ୍କୁ ସେଇଠି ପ୍ରଣାମ କରିଲି। ମୁଁ କହିଲି, ପ୍ରଭୁ ଛୋଟ ପିଲା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲି ମୁଁ ପାଇନଥାନ୍ତି ହେଲା, ତେଣୁ ତମେ ମୋତେ ରକ୍ଷା କରିଛ। ସେଠୁ ତାପର ଦିନକୁ ଝିଅକୁ ପୁଅ ସେଠୁ ଭୋଗରାଗ କରି ଭଲମନ୍ଦ କରିକିରି ଗଲେ। ଆଉ ଅନୁଭୂତି ତ ଅନେକ ଛୋଟ ବଡ଼ କରି ଅଛି। ଏଇ ଦୁଇଟା ଅନୁଭୂତି ମୋ ଜୀବନରେ ସବୁଠାରୁ ବଡ଼ ଅନୁଭୂତି। ପ୍ରଭୁଙ୍କୁ ମୁଁ ଯେତେବେଳେ ଚାହିଁଛି ପାଇଛି, କିନ୍ତୁ ପ୍ରଭୁଙ୍କ କତିକି ମୁଁ ଆସିବା କମ୍, ସେ କିନ୍ତୁ ମୋ କତିକି ଯିବାଟା ଅଧିକ। ମୁଁ ଯେଉଁ ମୁହୂର୍ତ୍ତରେ ଆଖିରୁ ଲୁହ ଗଡ଼େଇଛି, ପ୍ରଭୁ ମୋତେ ସବୁବେଳେ ପାଇଁ ସେ ଯେମିତି ହୁଅନ୍ତୁ ଦେଖା ଦେଉଛନ୍ତି, ଦିଅନ୍ତି। ମୋର ଏତିକିଟା ପ୍ରଭୁଙ୍କ ପାଖରେ ନିବେଦନ, ପ୍ରଭୁ ଗୁରୁଦେବ, ଏ ଜୀବଦଶା ଥିବା ପର୍ଯ୍ୟନ୍ତ ଏମିତି ତୁମର ଆଶୀର୍ବାଦ ମୋ ପରିବାର ଉପରେ ଥାଉ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।